ସାଙ୍ଗମାନେ, ହେଇଗଲା ଆମର ପ୍ରତ୍ୟକ୍ଷଦର୍ଶୀ ଠାକୁର ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ପାଣି ଢଳା ଚାଲିଛି ଏବେ। ଭୋଗ ଚାରିଟା ଦେଇ ଦିଅନ୍ତୁ ଆଉ ଦୀପ ଛଅଟା ଦେଇ ଦିଅନ୍ତୁ।
ଗଲା ୱାନ୍।
ମୁଁ ହେଉଛି ଭଗବାନଙ୍କର ପିଲା, ବ୍ରାହ୍ମଣ ବି ଭଗବାନଙ୍କର ପିଲା। ତାହେଲେ ମୁଁ ଭଗବାନ ମୋ ବାପା, ତାହେଲେ ଭଗବାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ କି ମୋତେ ଗୋଟେ ଏଜେଣ୍ଟର ଆବଶ୍ୟକତା।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ବାବା ବରାଳ ବାଲୁଙ୍କେଶ୍ୱର ଆଗକୁ। ଦେଖନ୍ତୁ, ଟିକେ ପେଟ୍ରୋଲ ପକେଇବା ପାଇଁ ରହିଗଲୁ ଗଣେଶ୍ୱରପୁର ପେଟ୍ରୋଲ ପମ୍ପରେ। ଦେଖନ୍ତୁ, ତାପରେ ଆମେ ଏବେ ବାହାରିବୁ। କଣ?
ଏପଟେ କଳା ପାହାଡ଼, ସେପଟେ ଧଳା ପାହାଡ଼, କୋଉ ପାହାଡ଼ ପଟେ ଯିବୁରେ କହରେ ମଟୁଆ ପାହାଡ଼।
ମୁଁ ଭାବୁଛି ଏପଟେ କଳା ପାହାଡ଼, ସେପଟେ ଧଳା ପାହାଡ଼। ବାଟ କେମିତି କ'ଣ ରହିବ?
ବାଟ ଭଲ ରହିବ, କ୍ୱାଲିଟି ଭଲ ରହିବ। ଆମେ ଅନବକ୍ସିଂ କରିଥିଲୁ ଏବେ ଦିନେ, ଭଲ ରହିବ।
ଆଜ୍ଞା, ତାହେଲେ ହେଉଛି ମାନେ ସତରେ କ'ଣ ପାହାଡ଼ ପଡ଼ିବ? ତାହେଲେ ଧଳା ପାହାଡ଼ ପଟେ ଗଲେ ହିମାଳୟ ଭଳିଆ ଦେଖାଯିବ। ଏଠିକି ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ତ ଏଠି ମୋ ସାଙ୍ଗମାନେ ମୋତେ ଟିକେ ଉଲ୍ଲୁ ବନେଇଦେଲେ। ମୋତେ କହିଲେ ଯେ ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଏଠି କିନ୍ତୁ ଲେଖା ହେଇଛି କେବଳ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ। ଏମାନେ ଏଠି ଆମକୁ ଉଲ୍ଲୁ ବନେଇଦେଲେ। ପହଞ୍ଚିଗଲେ। ଆଚ୍ଛା, ଯେଉଁ କଳା ପାହାଡ଼ ଧଳା ପାହାଡ଼, ସତରେ କଳା ପାହାଡ଼ ଧଳା ପାହାଡ଼ ପଡ଼ିବ? କାଇଁ ଆମେ ତ ଦେଖିପାରିଲେନି। ସେପଟେ ରହିଲେ। ହଁ, ଠିକ୍ ଅଛି, ଯାଅ।
2,000 years later.
ସାଙ୍ଗମାନେ, ଏଇଟା ହେଉଛି ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଆସନ୍ତୁ, ଏବେ ଆମେ ଯିବା। ବାବା ବରାଳ ବାଲୁଙ୍କେଶ୍ୱର ହେଇଗଲେ।
ମୁଁ ଯିବିନି।
ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଆମର ପ୍ରତ୍ୟକ୍ଷଦର୍ଶୀ ଠାକୁର ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ଏବେ ଭିତରକୁ ଯିବା। ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଆପଣମାନେ ତ ଜାଣିଥିବେ।
ସେପଟେ ପ୍ରବେଶ। ଆରେ, ଏଇଟା କେମିତି କରିଦେଇଛି ରେ ଏମିତି?
ଦେଖନ୍ତୁ, ଆମର ମାନସିକ ହେରିକା ହୁଏ, ଏଇ କୂଅରୁ ପାଣି ଯାଏ। ଦେଖନ୍ତୁ କେମିତି କୂଅରୁ ପାଣି ଉଠୁଛି। ଦେଖନ୍ତୁ। ଭୋଗ ଚାରିଟା ଦେଇ ଦିଅନ୍ତୁ ଆଉ ଦୀପ ଛଅଟା ଦେଇ ଦିଅନ୍ତୁ।
ଗଲା 1 ମିଲିୟନ ହେଲା।
ଦୀପ ଜାଳିବା।
ମୋବାଇଲ ରଖ।
ଚାଲନ୍ତୁ, ଦେଖନ୍ତୁ ମହାବୀର। ଏବେ ଆସନ୍ତୁ ଭିତରକୁ ଯିବା। ହଁ, ଦେଖନ୍ତୁ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। ଦେଖନ୍ତୁ ପ୍ରଭୁ। ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଦେବ।
ମୁଁ ହେଉଛି ଭଗବାନଙ୍କର ପିଲା, ବ୍ରାହ୍ମଣ ବି ଭଗବାନଙ୍କର ପିଲା। ତାହେଲେ ମୁଁ ଭଗବାନ ମୋ ବାପା, ତାହେଲେ ଭଗବାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ କି ମୋତେ ଗୋଟେ ଏଜେଣ୍ଟର ଆବଶ୍ୟକତା।
ଆମେ ତ ଡାଇରେକ୍ଟ ପହଞ୍ଚେଇ ଦେଲେ।
କାହିଁକି ଆମେ ଦେଲେ ଭୋଗ ତାକୁ? ମୁଁ ତ ମନା କରିଥାନ୍ତି।
ତାହେଲେ ତମକୁ କହିବା କଥା।
ମୋ କହିବା କଥା, ପଇସା
ଦେଖନ୍ତୁ, ଆପଣମାନେ ଜାଣିଥିବେ, ମାନସିକ ସବୁ କିଛି ଏଠି ପୂରଣ ହୁଏ। ଦେଖନ୍ତୁ, ସମସ୍ତେ ପ୍ରାୟ ଲୋକ ମାନସିକ କରୁଛନ୍ତି। ଆପଣମାନେ ବି ଏଠି ଗୋଟେ ଥର ଆସନ୍ତୁ। ଦେଖନ୍ତୁ, ପୁରା ପ୍ରତ୍ୟକ୍ଷଦର୍ଶୀ ଠାକୁର ବାବା ବରାଳ ବାଲୁଙ୍କେଶ୍ୱର। ଦେଖନ୍ତୁ ଏଇ ମନ୍ଦିର। ମୁଁ ତ ଏଠିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଆଉ ମୋତେ ବହୁତ ଭଲ ଲାଗିଲା। ଜୟ ପ୍ରଭୁ ଶିବ ଶମ୍ଭୁ।
ବାଲୁକେଶ୍ୱର ମହାପ୍ରଭୁ କେଉଁ।
କର୍ମହୀନ କରେ ନିବେଦନ ବାଲୁକେଶ୍ୱରକୁ ଚାହିଁ ପତ୍ର ଯୋଡ଼ି ତୁମ ପାଦେ ପଡ଼ି।
ଏଠି ମାନସିକ ପୂରଣ କରାଯାଉଛି, ଦେଖନ୍ତୁ। ମାନେ ଦେଖିପାରୁଥିବେ, ଏଇଠି ମାନସିକ ଆଜି ପୁରା ହେଇଛି। ପାଣି ଢଳା ଚାଲିଛି ଏବେ। 108 ଗରା ପାଣି ଏବେ ଢଳା ହବ। ଆମର ଏବେ ଦର୍ଶନ ସରିଗଲା।
ଫଟୋ ଉଠେଇଲୁ।
କେମିତି ରହିଲା ଦର୍ଶନ?
ବଢ଼ିଆ ରହିଲା, 5 ଷ୍ଟାର।
ଆପଣମାନେ ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଆମେ ଏଠୁ ଆଉ କୁଆଡ଼େ କୁଆଡ଼େ ଗଲୁ, ସେସବୁକୁ ଦେଖିବା ପାଇଁ ପାର୍ଟ 2କୁ ନିଶ୍ଚିତ ଭାବେ ଅପେକ୍ଷା କରିବେ।